Hello learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା ହର୍ଷବର୍ଦ୍ଧନଙ୍କ ବିଷୟରେ, which is very very important for all the exams. Okay, so ଯଦି ଆପଣ ପ୍ରିପେୟାର କରୁଛନ୍ତି OSSTET ପାଇଁ, ସୋ ଏଇଟା ବହୁତ ବହୁତ important. Also, if you are preparing for SSB TGT, LTR or RST or any exams, so ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ଚାଲନ୍ତୁ କିଛି MCQ discuss କରିବା। ଫାର୍ଷ୍ଟ ଦେଖନ୍ତୁ, who was Harshavardhan's father? ହର୍ଷବର୍ଦ୍ଧନଙ୍କ father କିଏ ଥିଲେ? କିଏ ଥିଲେ ପିଲାମାନେ? ପ୍ରଭାକର ବର୍ଦ୍ଧନ। ଠିକ୍ ଅଛି। ହର୍ଷବର୍ଦ୍ଧନଙ୍କ ଫାଦର କିଏ ଥିଲେ ନା ପ୍ରଭାକର ବର୍ଦ୍ଧନ। ଆଉ ଆପଣଙ୍କୁ କ୍ୱେଶ୍ଚିନ୍ ପକାଇବ, ପ୍ରଭାକର ବର୍ଦ୍ଧନଙ୍କର ସନ୍ କିଏ ଥିଲେ ପିଲାମାନେ ନା ହର୍ଷବର୍ଦ୍ଧନ। ତ ଏଠି ଆମେ ଦୁଇଟା MCQ ପାଇଗଲେ ପିଲାମାନେ। ପୁଅ ଥିଲା ହର୍ଷ, ବାପା ଥିଲେ କିଏ ନା ପ୍ରଭାକର। ମନେ ରଖିବେ, ପୁଅଙ୍କ ନାଁ କ'ଣ ନା ହର୍ଷବର୍ଦ୍ଧନ, ବାପାଙ୍କ ନାଁ ହେଉଛନ୍ତି କ'ଣ ନା ପ୍ରଭାକର ବର୍ଦ୍ଧନ। ଠିକ୍ ଅଛି ପିଲାମାନେ। ତାପରେ ଦେଖନ୍ତୁ କ'ଣ ଦେଇଛି, which dynasty did Harshavardhana belong to? Harshavardhana କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ, ମାନେ ସେ କେଉଁ ବଂଶର ଥିଲେ? ଠିକ୍ ଅଛି। ଆନ୍ସର୍ ହେବ କ'ଣ ପିଲାମାନେ? ପୁଷ୍ୟଭୂତି। କ'ଣ ପିଲାମାନେ ନା ପୁଷ୍ୟଭୂତି। ଓକେ, ବା ଆପଣ କ୍ୱେଶ୍ଚିନ୍ ପଚାରିବ, ପୁଷ୍ୟଭୂତି ବଂଶର ମାନେ ବଂଶରୁ କିଏ ବିଲଙ୍ଗ କରୁଥିଲେ? ତ ଆପଣ ମନେ ରଖିବେ ହର୍ଷବର୍ଦ୍ଧନ। ଠିକ୍ ଅଛି। ହର୍ଷବର୍ଦ୍ଧନ କେଉଁଠୁ ବିଲଙ୍ଗ କରିଥିଲେ ନା ପୁଷ୍ୟଭୂତି। ଏଠି ଆପଣ ପାଇଲେ ଦୁଇଟା MCQ ପିଲାମାନେ। Harshavardhan's capital was at? ହର୍ଷବର୍ଦ୍ଧନଙ୍କ ଯେଉଁ କ୍ୟାପିଟାଲ ଥିଲା ସେଟା କେଉଁଠି ଥିଲା ପିଲାମାନେ ଆପଣଙ୍କର? କନୌଜ, କନୌଜ। ଠିକ୍ ଅଛି। Which famous Chinese traveler visited Harshavardhan's court? କିଏ ଜଣେ ଏମିତି ଫେମସ୍ ଚାଇନିଜ୍ ଟ୍ରାଭେଲର ଥିଲେ ଯେ କି ହର୍ଷବର୍ଦ୍ଧନଙ୍କ କୋର୍ଟକୁ ଭିଜିଟ୍ କରିଥିଲେ? କିଏ କରିଥିଲେ ପିଲାମାନେ? କିଏ କରିଥିଲେ ପିଲାମାନେ? ସୁଆନ ଜାଙ୍ଗ। ଠିକ୍ ଅଛି, ୱାନ୍ ଜାଙ୍ଗ। Harshavardhan's empire extended over which modern day regions? ଠିକ୍ ଅଛି। ତ ହର୍ଷବର୍ଦ୍ଧନଙ୍କର ଯେ ଏମ୍ପାୟାର ଥିଲା ସେଟା ଏକ୍ସଟେଣ୍ଡେଡ଼ ହେଇଗଲାଣି କେଉଁ ମଡ଼ର୍ଣ୍ଣ ଡେ ରେଜିଅନ୍ରେ? କେଉଁଟାରେ ପିଲାମାନେ ଆପଣଙ୍କର ନା ବେଙ୍ଗଲ, ଆସାମ, parts of central India. ଶୁଣନ୍ତୁ, ଯେତେବେଳେ ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ପକେଇବ ନା, ତ ଆପଣ କେମିତି ଜାଣିବେ? ଯେଉଁଠି ଓନ୍ଲି ଥିବ ନା, ତାକୁ ଆପଣ ଆଖି ବନ୍ଦ କରି କାଟିଦେବେ ଆଗେ। ଠିକ୍ ଅଛି। ଆଉ ଯେଉଁଠି ଏଣ୍ଟାୟାର ଥିବ, ଏଣ୍ଟାୟାର ତ କେବେ ପିଲା ହେବ ନାହିଁ ନା, ଏତେ ସାରା ରାଜା ଅଛନ୍ତି, ସେ କ'ଣ ଏଣ୍ଟାୟାର ସାଉଥ୍ ଇଣ୍ଡିଆକୁ କରିପାରିବେ? ହେବନି। ସୋ ଯେତେବେଳେ ଦେଖିବେ ଆପଣଙ୍କ ଏମିତି ଟାଇପ୍ର ଥିବ, ଓନ୍ଲି ଥିବ ବା ଏଣ୍ଟାୟାର ଥିବ, ଓନ୍ଲି ଥିବ, ତାକୁ ଆପଣ କାଟିଦେବେ। ବାକି ଯାହା ଆନ୍ସର୍ ହେବ ସେଇଟା ଆପଣଙ୍କର ଆନ୍ସର୍ ହେବ। କ'ଣ ପିଲାମାନେ? Bengal, Assam and parts of central India. The Battle of Narmada, ମନେ ରଖିବେ, Battle of Narmada was fought between Harshavardhana and, ଆପଣଙ୍କ ଯେଉଁ ବ୍ୟାଟେଲ୍ ଅଫ୍ ନର୍ମଦା ହେଇଥିଲା ସେଠାରେ ହର୍ଷବର୍ଦ୍ଧନଙ୍କର ଅପୋଜିଟ୍ରେ କିଏ ଥିଲା ପିଲାମାନେ? ଚାଲୁକ୍ୟ କିଙ୍ଗ ପୁଲାକେସିନ୍। ଚାଲୁକ୍ୟ କିଙ୍ଗ ପୁଲାକେସିନ୍। ଠିକ୍ ଅଛି। Harshavardhan's administration was primarily based on, ହର୍ଷବର୍ଦ୍ଧନଙ୍କ ଯେଉଁ ଆଡମିନିଷ୍ଟ୍ରେସନ ଥିଲା ସେଟା ପ୍ରାଇମେରୀ କାହା ଉପରେ ବେସ୍ ଥିଲା ପିଲାମାନେ ନା centralized bureaucracy. Which religious faith did Harshavardhana initially follow? ସେ କାହାକୁ ଫଲୋ କରୁଥିଲେ ପିଲାମାନେ? କେଉଁ ଧର୍ମକୁ ଫଲୋ କରୁଥିଲେ? କେଉଁଟାକୁ ପିଲାମାନେ? ବୈଷ୍ଣବିଜମ୍, ମାନେ ଆପଣଙ୍କର ବୈଷ୍ଣବିଜମ୍, ଯେଉଁଟାକି ଆପଣଙ୍କର he later patronized Buddhism also. ଠିକ୍ ଅଛି, ବୈଷ୍ଣବିଜମକୁ ସେ ଫଲୋ କରୁଥିଲେ। Harshavardhana organized a great religious assembly. Harshvardhan ଗୋଟେ ରିଲିଜିୟସ୍ ଆସେମ୍ବଲି ଅର୍ଗାନାଇଜ୍ କରିଥିଲେ। କେଉଁଠି ପିଲାମାନେ କରିଥିଲେ ନା ପ୍ରୟାଗରେ ବା ଆହ୍ଲାବାଦରେ। ଠିକ୍ ଅଛି। The famous text Harshacharita was written by, ଆପଣଙ୍କ ଯେଉଁ ହର୍ଷଚରିତା ଅଛି ନା, ସେଟା କିଏ ଲେଖିଥିଲେ ପିଲାମାନେ ଆପଣଙ୍କର ନା ବାଣଭଟ୍ଟ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ପକେଇଦେବ।
ହର୍ଷଚରିତା କିଏ ଲେଖିଥିଲେ? ବାଣଭଟ୍ଟ। ଏଇଟା ଆପଣ ନୋଟ୍ସ କରିନିଅନ୍ତୁ ପିଲାମାନେ, ନୋଟ୍ସ କରିନିଅନ୍ତୁ। ବାଣଭଟ୍ଟ ଲେଖିଥିଲେ ହର୍ଷଚରିତା। Harshavardhan revenue system was based on? ହର୍ଷବର୍ଦ୍ଧନଙ୍କର ଯେ ରେଭିନ୍ୟୁ ସିଷ୍ଟମଟା ଥିଲା, ସେଟା କାହା ଉପରେ ବେସ୍ ଥିଲା ପିଲାମାନେ? କାହା ଉପରେ ପିଲାମାନେ? ମୁଁ କ'ଣ କହିଥିଲି? ଓନ୍ଲି ଥିଲେ ଆପଣ କଟ୍ କରିବେ। ଓନ୍ଲି, ଓନ୍ଲି, ନୋ, ଏଣ୍ଟାୟାର ଏମିତି ନୁହେଁ। ଏଇଟା a mix of land tax, trade duties ଆଉ ଟ୍ରିବ୍ୟୁଟ୍। ଓକେ, ହର୍ଷବର୍ଦ୍ଧନଙ୍କ ରେଭିନ୍ୟୁ ସିଷ୍ଟମ କାହା ଉପରେ ବେସ୍ ଥିଲା ପିଲାମାନେ? Mix of land tax, trade duty ଆଉ ଟ୍ରିବ୍ୟୁଟ୍ରେ। Okay, which of the following was not a conquest of Harshavardhana? କୋଉଟା ତାଙ୍କର କନକ୍ୱେଷ୍ଟ ନୁହେଁ? Which is not, କୋଉଟା ନୁହେଁ ପିଲାମାନେ? ନା ସାଉଦର୍ନ କେରଲା। ଠିକ୍ ଅଛି, ବଟ୍ ଆମେ ମନେ ରଖିବା କୋଉଟା କୋଉଟା ତାଙ୍କର ନା ମଗଧ, କଲଞ୍ଜାରା ଆଉ ବେଙ୍ଗଲ। ଠିକ୍ ଅଛି। Harshavardhan's administration emphasized, ହର୍ଷବର୍ଦ୍ଧନଙ୍କର ଯେ ଆଡମିନିଷ୍ଟ୍ରେସନ ଥିଲା, ସେଟା କାହା ଉପରେ ଏମ୍ଫାସାଇଜ୍ କରୁଥିଲା ପିଲାମାନେ? Welfare of subjects and justice. ଠିକ୍ ଅଛି। Xuanzang noted that Harshavardhana was a patron of what ପିଲାମାନେ? Both Buddhism ଆଉ Hinduism. ଠିକ୍ ଅଛି, ଓନ୍ଲି ଓନ୍ଲି ତ ହେବ ନାହିଁ ପିଲାମାନେ, ଜୈନିଜିମ୍ ତ ତାଙ୍କର ନୁହେଁ, ବୋଥ୍ ବୁଦ୍ଧିଜିମ୍ ଆଉ Hinduism. The main source of information about Harshavardhan's reign is କ'ଣ ପିଲାମାନେ? ଓନ୍ଲି ଓନ୍ଲି ହେବନି କହିଥିଲି ପିଲାମାନେ, ତ ଆ ଦୁଇଟା ଭିତରୁ ଗୋଟେ ହେବ। ତମେ ଜାଣିଛ ହର୍ଷବର୍ଦ୍ଧନଙ୍କର ଯେ ହର୍ଷଚରିତ, ସେଟା କିଏ ଲେଖିଥିଲେ ପିଲାମାନେ? ବାଣଭଟ୍ଟ। ତ ସେଇଠୁ ରିଲେଟେଡ୍ ଆପଣଙ୍କର ଇନସ୍କ୍ରିପସନ୍ ଆଣ୍ଡ ହର୍ଷଚରିତା। ଠିକ୍ ଅଛି, ଏଇଟା ହେବନି। Harshavardhana's empire was divided into କ'ଣ କେତେଟା ପିଲାମାନେ? ନା ପ୍ରୋଭିନ୍ସେସ୍। ଠିକ୍ ଅଛି, ଯାହାକୁ ଆମେ କ'ଣ କହୁ ନା ଭୁକ୍ତିସ୍, ଭୁକ୍ତିସ୍ କହୁ। ଠିକ୍ ଅଛି। Which religious festival did Harshavardhana celebrate grandly? ଠିକ୍ ଅଛି, କେଉଁ ଫେଷ୍ଟିଭାଲକୁ ହର୍ଷବର୍ଦ୍ଧନ ବହୁତ ଭଲ ଭାବରେ, ବହୁତ ଗ୍ରାଣ୍ଡଲି ଆପଣଙ୍କର ସେଲିବ୍ରେଟ୍ କରୁଥିଲେ? କେଉଁଟା ପିଲାମାନେ? ମହାମୋକ୍ଷ। ଠିକ୍ ଅଛି, ମହାମୋକ୍ଷ। Harshavardhan's military was organized into, ହର୍ଷବର୍ଦ୍ଧନଙ୍କର ଯେ ମିଲିଟାରୀ ଥିଲା, ସେଟା ଅର୍ଗାନାଇଜ୍ ଥିଲା କେମିତି? ଆପଣଙ୍କ କ'ଣ କହିଥିଲେ ପିଲାମାନେ? ଓନ୍ଲି ଓନ୍ଲି ହେବ ନାହିଁ। ଠିକ୍ ଅଛି, ସୋ ଏଟାର ଆନ୍ସର୍ କ'ଣ ପିଲାମାନେ? ନା ଇନଫାଣ୍ଟ୍ରି, କ୍ୟାଭଲେରୀ ଆଉ ଏଲିଫେଣ୍ଟ। ଠିକ୍ ଅଛି। The Banabhatta described Harshavardhan's personality as ପିଲାମାନେ କ'ଣ? କ୍ରୁଏଲ୍ ଆଉ ରୁଥଲେସ୍ ତ ନଥିଲେ ସିଏ, ଇନଡିଫରେଣ୍ଟ ନଥିଲେ, ସୁପରଷ୍ଟିସିୟସ୍ ବି ନଥିଲେ। କ'ଣ ପିଲାମାନେ? ନା ଜେନେରିୟସ୍ ଆଉ ଲର୍ଣ୍ଣ। ଏଇଟା ଆପଣ କେମିତି ଜାଣିବେ? ଯେଉଁଟା ପଜିଟିଭ୍ ଥିବ ସେଇଟା ଦେଖିବେ, ହେଲା। Harshavardhan's death led to decline of his empire because, କ'ଣ ପାଇଁ ପିଲାମାନେ? ହର୍ଷବର୍ଦ୍ଧନଙ୍କ ଯେ ଡେଥ୍ ହେଇଗଲା ନା, ତାଙ୍କ ଏମ୍ପାୟାର ଡିକ୍ଲାଇନ୍ ହେଇଗଲା। କାହିଁକି ନା he had no heir and internal conflicts arose. ଚାଲନ୍ତୁ, ଏଥର ଆମେ ଟିକେ ଟିକେ ରିଭାଇଜ୍ କରିଦେବା ଯାହା ଯାହା ପଢ଼ିଲୁ। ସୋ ହର୍ଷବର୍ଦ୍ଧନଙ୍କର ଫାଦର କିଏ ଥିଲେ ପିଲାମାନେ? ନା ପ୍ରଭାକର ବର୍ଦ୍ଧନ। ପ୍ରଭାକର ବର୍ଦ୍ଧନଙ୍କ ପୁଅ କିଏ ଥିଲେ ପିଲାମାନେ? ନା ହର୍ଷବର୍ଦ୍ଧନ। ଠିକ୍ ଅଛି, ହର୍ଷବର୍ଦ୍ଧନଙ୍କ ଫାଦର କିଏ ଥିଲେ ପିଲାମାନେ? ପ୍ରଭାକର ବର୍ଦ୍ଧନ। Which dynasty did Harshavardhana belong to? ମାନେ ହର୍ଷବର୍ଦ୍ଧନ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଥିଲେ ପିଲାମାନେ? ନା ପୁଷ୍ୟଭୂତି। ପୁଷ୍ୟଭୂତିରୁ କିଏ ବିଲଙ୍ଗ କରୁଥିଲେ ପିଲାମାନେ? ନା ହର୍ଷବର୍ଦ୍ଧନ। ଠିକ୍ ଅଛି, ହର୍ଷବର୍ଦ୍ଧନ କେଉଁଠୁ ବିଲଙ୍ଗ କରୁଥିଲେ, କେଉଁ ଡାଇନେଷ୍ଟିରୁ? ନା ପୁଷ୍ୟଭୂତି। ହର୍ଷବର୍ଦ୍ଧନଙ୍କ କ୍ୟାପିଟାଲ କେଉଁଠି ଥିଲା ପିଲାମାନେ? କନୌଜ। ଠିକ୍ ଅଛି, ବା କନୌଜ କାହାର କ୍ୟାପିଟାଲ ଥିଲା ପିଲାମାନେ? ହର୍ଷବର୍ଦ୍ଧନଙ୍କର ଏମ୍ପାୟାରର। ଠିକ୍ ଅଛି, ହର୍ଷବର୍ଦ୍ଧନ କ୍ୟାପିଟାଲ କ'ଣ ଥିଲା ପିଲାମାନେ? କନୌଜ। ଠିକ୍ ଅଛି, କନୌଜ। ଆଚ୍ଛା, ତାଙ୍କ ଟାଇମ୍ରେ ଜଣେ ଚାଇନିଜ୍ ଟ୍ରାଭେଲର ଆସିଥିଲେ, ତାଙ୍କ ନାମ କ'ଣ ଥିଲା ପିଲାମାନେ? ଜୁଆନ୍ ଜାଙ୍ଗ। ଠିକ୍ ଅଛି, ଜୁଆନ୍ ଜାଙ୍ଗ ଯେ ଚାଇନିଜ୍ ଟ୍ରାଭେଲର ଥିଲେ, ସେ କାହାଙ୍କ କୋର୍ଟକୁ ଭିଜିଟ୍ କରିଥିଲେ ପିଲାମାନେ? ହର୍ଷବର୍ଦ୍ଧନଙ୍କର। ଠିକ୍ ଅଛି, ଚାଇନିଜ୍ ଟ୍ରାଭେଲର ନାଁ କ'ଣ ପିଲାମାନେ? ନା ଜୁଆନ୍ ଜାଙ୍ଗ। ହର୍ଷବର୍ଦ୍ଧନଙ୍କ ଏମ୍ପାୟାର ଏକ୍ସଟେଣ୍ଡ ହେଇଥିଲା ଓଭର କିଛି ମଡର୍ଣ୍ଣ ଡେ ରେଜିଅନ୍ସ। ସେଟାର ନାଁ କ'ଣ ପିଲାମାନେ? ନା ବେଙ୍ଗଲ, ଆସାମ ଆଉ parts of central India. Bengal, Assam ଆଉ parts of central India. Battle of Narmada ଯେ ହେଇଥିଲା, ସେଟା ହର୍ଷବର୍ଦ୍ଧନ ଏବଂ କାହାଙ୍କ ଭିତରେ ହେଇଥିଲା ପିଲାମାନେ? ଚାଲୁକ୍ୟ କିଙ୍ଗ ପୁଲେକେସିନ୍। ଠିକ୍ ଅଛି। ସେ ପଚାରିବ ଆପଣଙ୍କ ହର୍ଷବର୍ଦ୍ଧନ ଆଉ ଚାଲୁକ୍ୟ କିଙ୍ଗ ପୁଲେକେସିନଙ୍କ ଭିତରେ ଯେ ଯୁଦ୍ଧଟା ହେଇଥିଲା, ତାକୁ କ'ଣ କୁହାଯାଏ ପିଲାମାନେ? ନା ବ୍ୟାଟଲ୍ ଅଫ୍ ନର୍ମଦା। ଠିକ୍ ଅଛି। ବ୍ୟାଟଲ୍ ଅଫ୍ ନର୍ମଦା କାହା କାହା ଭିତରେ ହେଲା? ହର୍ଷବର୍ଦ୍ଧନ ଆଉ ଚାଲୁକ୍ୟ କିଙ୍ଗ ପୁଲେକେସିନ୍। ଠିକ୍ ଅଛି। ହର୍ଷବର୍ଦ୍ଧନଙ୍କ ଆଡମିନିଷ୍ଟ୍ରେସନଟା ପ୍ରାଇମେରଲି କାହା ଉପରେ ବେସ୍ ଥିଲା ପିଲାମାନେ? ନା ସେଣ୍ଟ୍ରାଲାଇଜଡ ବ୍ୟୁରୋକ୍ରେସି, ସେଣ୍ଟ୍ରାଲାଇଜଡ ବ୍ୟୁରୋକ୍ରେସି। ଠିକ୍ ଅଛି। ହର୍ଷବର୍ଦ୍ଧନଙ୍କ ଆଡମିନିଷ୍ଟ୍ରେସନ କାହା ଉପରେ ବେସ୍ ଥିଲା ପିଲାମାନେ? Centralised bureaucracy. Okay. ସେ କେଉଁ ଧର୍ମକୁ ଫଲୋ କରିଥିଲେ ପିଲାମାନେ? ନା ବୈଷ୍ଣବିଜିମ୍। ଠିକ୍ ଅଛି। ମାନେ ଆପଣଙ୍କ ହିନ୍ଦୁଙ୍କୁ ବି ଫଲୋ କରୁଥିଲେ ଆଉ ଆପଣଙ୍କର ପରେ ସେଟା ବୁଦ୍ଧିଜିମ୍କୁ ବି କଲେ। ତ ସେ ପାଇଁ ହିନ୍ଦୁ ଆଉ ହିନ୍ଦୁଜିମ୍ ଆଉ ବୁଦ୍ଧିଜିମ୍, ହିନ୍ଦୁଜିମ୍ ଆଉ ବୁଦ୍ଧିଜିମ୍ କିଏ? ହର୍ଷବର୍ଦ୍ଧନ କରିଥିଲେ। ଓକେ। ତାପରେ ହର୍ଷବର୍ଦ୍ଧନ ଯେ ଗୋଟେ ମାନେ ରିଲିଜିୟସ୍ ଆସେମ୍ବଲି କରିଥିଲେ, ସେଟା କେଉଁଠି କରିଥିଲେ ପିଲାମାନେ? ନା ପ୍ରୟାଗରେ ବା ଆହ୍ଲାବାଦରେ। ଠିକ୍ ଅଛି। ପ୍ରୟାଗରେ ବା ଆହ୍ଲାବାଦରେ ହର୍ଷବର୍ଦ୍ଧନ କ'ଣ କରିଥିଲେ ପିଲାମାନେ? ଗୋଟେ ରିଲିଜିୟସ୍ ଆସେମ୍ବଲି କରିଥିଲେ, ଅର୍ଗାନାଇଜ୍ କରିଥିଲେ। ହର୍ଷଚରିତା ହେଉଛି ଆପଣ କିଏ ଲେଖିଥିଲେ ପିଲାମାନେ? ବାଣଭଟ୍ଟ। ବାଣଭଟ୍ଟ କ'ଣ ଲେଖିଥିଲେ ପିଲାମାନେ? ନା ହର୍ଷଚରିତା। ମନେ ରହୁଛି ନା ପିଲାମାନେ? ଏମିତି ଆପଣ ପଢ଼ି ପଢ଼ିକି, ବାରମ୍ବାର କହି କହିକି ରିଭାଇଜ୍ କରନ୍ତୁ। ଠିକ୍ ଅଛି। ମୋ କଥା ମୁଁ ଯାହା ଯାହା କହୁଛି ତାକୁ ଖାଲି ବାରମ୍ବାର ଶୁଣନ୍ତୁ, ଏଇ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଶୁଣନ୍ତୁ, ନିଜେ ଟ୍ରାଏ କରନ୍ତୁ, ଆପଣଙ୍କର ନିହାତି ମନେ ରହିବ। ଠିକ୍ ଅଛି। ହର୍ଷବର୍ଦ୍ଧନଙ୍କ ରେଭିନ୍ୟୁ ସିଷ୍ଟମ୍ ପିଲାମାନେ କାହା ଉପରେ ବେସ୍ ଥିଲା? ନା mix of land tax, trade duty ଆଉ ଟ୍ରିବ୍ୟୁଟ୍। ଠିକ୍ ଅଛି। ଏଇଟା କେମିତି ଆପଣ ମନେ ରଖିବେ? ସବୁ ଟି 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 ଅଛି, ଟ୍ୟାକ୍ସ, ଟ୍ରେଡ୍, ଟ୍ରିବ୍ୟୁଟ୍। ଠିକ୍ ଅଛି। ଆଚ୍ଛା, ତାଙ୍କର କନକ୍ୱେଷ୍ଟ କେଉଁଟା କେଉଁଟା ଥିଲା ପିଲାମାନେ? ମଗଧ, କଲଞ୍ଜର ଆଉ ବେଙ୍ଗଲ। ଠିକ୍ ଅଛି। ମଗଧ, କଲଞ୍ଜର ଆଉ ବେଙ୍ଗଲ, MKB ଥିଲା କାହାଙ୍କର? ହର୍ଷବର୍ଦ୍ଧନଙ୍କର ଥିଲା। ଆଉ କେଉଁଟା ନଥିଲା? ସାଉଦର୍ନ କେରଲା। ଆଚ୍ଛା, ତାଙ୍କର ଯେ ଆଡମିନିଷ୍ଟ୍ରେସନ କାହା ଉପରେ ଏମ୍ଫାସାଇଜ୍ କରୁଥିଲା ପିଲାମାନେ? ୱେଲଫେୟାର ଅଫ୍ ସବଜେକ୍ଟ ଆଉ ଜଷ୍ଟିସ୍, ୱେଲଫେୟାର ଅଫ୍ ସବଜେକ୍ଟ ଆଉ ଜଷ୍ଟିସ୍। ଯେଉଁଗୁଡ଼ା ହେଉଛି ପଜିଟିଭ୍ ସେଟା ଦେଖିବ। ଏଇଟା ଓନ୍ଲି ତ ନେଗେଟିଭ୍ ହେଇଗଲା, ଖାଲି ପରସିକ୍ୟୁସନ୍ ବି ହେଇଗଲାଣି ନେଗେଟିଭ୍, ଆଇସୋଲେସନିଜମ୍ ନେଗେଟିଭ୍। ଏଇଟା ପଜିଟିଭ୍ ଥିବ, ସେଇଟା ହିଁ ଏମ୍ଫାସାଇଜ୍ କରିବ। ଓକେ। ତାପରେ ଆପଣଙ୍କ ଜୁଆନ୍ ଜାଙ୍ଗ ନୋଟ୍ କଲେ ହର୍ଷବର୍ଦ୍ଧନ କେମିତି, ହର୍ଷବର୍ଦ୍ଧନ ୱାଜ୍ ପେଟ୍ରୋନ୍ ଅଫ୍ ଦୁଇଟା ଧର୍ମ କହିଲି, ବୁଦ୍ଧିଜିମ୍ ଆଉ ହିନ୍ଦୁଜିମ୍। ତାପରେ ଆପଣଙ୍କର ହର୍ଷବର୍ଦ୍ଧନଙ୍କ ଯେ ରିନ୍ ବିଷୟରେ ଆପଣଙ୍କର ଇନଫର୍ମେସନର ମେନ୍ ସୋର୍ସ କ'ଣ ପିଲାମାନେ? ଇନସ୍କ୍ରିପସନ୍ ଅଫ୍ ହର୍ଷଚରିତ। ହର୍ଷବର୍ଦ୍ଧନଙ୍କ ଏମ୍ପାୟାରଟା ଡିଭାଇଡ଼ ହେଇଥିଲା ଇଣ୍ଟୁ ପ୍ରୋଭିନ୍ସେସ୍, ତାକୁ ଆମେ କ'ଣ କହୁ ନା ଭୁକ୍ତିସ୍, ଭୁକ୍ତିସ୍ କହୁ। ଠିକ୍ ଅଛି। ଠିକ୍ ଅଛି। କାହିଁକିନା ଆପଣ ନିଜେ ନୋଟିସ୍ କରନ୍ତୁ, ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ୍ ତ ହେବ ନାହିଁ, ଓନ୍ଲି ତ ଛାଡ଼ନ୍ତୁ, ସିଟି ଷ୍ଟେଟ୍ ତ not possible. Show provinces, ହର୍ଷବର୍ଦ୍ଧନଙ୍କ ଏମ୍ପାୟାରଟା ପିଲାମାନେ ପ୍ରୋଭିନ୍ସେସ୍। ଠିକ୍ ଅଛି। ଆଉ ଆପଣଙ୍କର ହର୍ଷବର୍ଦ୍ଧନ କେଉଁ ଫେଷ୍ଟିଭାଲକୁ ବହୁତ ଗ୍ରାଣ୍ଡଲି ସେଲିବ୍ରେଟ୍ କରନ୍ତି? ମହାମୋକ୍ଷ, ମହାମୋକ୍ଷକୁ ହର୍ଷବର୍ଦ୍ଧନ ସେଲିବ୍ରେଟ୍ କରୁଥିଲେ। ଆପଣଙ୍କ ତାଙ୍କ ମିଲିଟ୍ରିଟା ଅର୍ଗାନାଇଜ୍ ହେଇଥିଲା ଇନଫାଣ୍ଟ୍ରି, କ୍ୟାଭେଲେରୀ ଆଉ ଏଲିଫେଣ୍ଟ। ଠିକ୍ ଅଛି। ତାପରେ ଆପଣଙ୍କ ବାଣଭଟ୍ଟ ଡେସ୍କ୍ରାଇବ୍ କରିଛନ୍ତି ହର୍ଷବର୍ଦ୍ଧନଙ୍କ ପର୍ସନାଲିଟି, ମାନେ ପଜିଟିଭ୍ ହିଁ ଥିବ, ଏଗୁଡ଼ା ତ ସବୁ ନେଗେଟିଭ୍ ନା। ତ ଆପଣଙ୍କ ଜେନେରସ୍ ଆଉ ଲର୍ଣ୍ଣଡ। ହର୍ଷବର୍ଦ୍ଧନଙ୍କ ଡେଥ୍ ଦ୍ୱାରା ତାଙ୍କ ଏମ୍ପାୟାରଟା ଡିକ୍ଲାଇନ୍ ହେଇଗଲା। କ'ଣ ପାଇଁ? ତାଙ୍କ ପାଖରେ ହାୟର ନଥିଲା ଆଉ ଇଣ୍ଟରନାଲ୍ କନଫ୍ଲିକ୍ଟସ୍ ହେଇଗଲା ସେଇ ପାଇଁ। ଓକେ, ସୋ ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ଡିସ୍କସ୍ କଲୁ ହର୍ଷବର୍ଦ୍ଧନଙ୍କ ବିଷୟରେ, ଦେନ୍ ଆମେ ରିଭାଇଜ୍ କଲୁ। ଆଣ୍ଡ ଆପଣମାନେ ଖାଲି ଏଗୁଡ଼ାକୁ ବାରମ୍ବାର ଶୁଣିବେ, ବାରମ୍ବାର ଶୁଣିକି ମନେ ରଖିବେ। Okay, and thank you for watching ପିଲାମାନେ। ଆଣ୍ଡ ଅଲସୋ ୱାନ୍ ଥିଙ୍ଗ ପିଲାମାନେ, ଆପଣ ଯଦି PDF ଚାହୁଁଛନ୍ତି, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। Okay, bye bye.